ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ପଚା ଚାଉଳ ପାଣି ପିଇ ମରୁଛନ୍ତି ଗୋରୁ, ଯାହାକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ରାଇସ୍ ମିଲ୍ରେ ବାହାରୁଥିବା କେମିକାଲ ମିଶ୍ରିତ ବର୍ଜ୍ୟବସ୍ତୁ ବାହାରେ ପଡ଼ିବା ସହିତ ପଚା ଚାଉଳ ଏବଂ ପାଣି ବାହାରେ ରହିବାରୁ ତାହାକୁ ପିଇ ଗୋରୁଙ୍କର ମୃତ୍ୟୁ ହେବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ। ଉଦଳା ଥାନା ଅଧୀନ କୁଟଲିଂ ନୂଆସାହି ଗ୍ରାମର ଗ୍ରାମବାସୀ ଅନେକ ଗୋରୁ ଏହି ମିଲ୍ରୁ ବାହାରୁଥିବା କେମିକାଲଯୁକ୍ତ ପାଣି ପିଇ ହଠାତ୍ ଦେହ ଅସୁସ୍ଥ ହୋଇ ମୃତ୍ୟୁବରଣ କରୁଛନ୍ତି। ଗ୍ରାମ ନିକଟରେ ହୋଇଥିବା ରାଇସ୍ ମିଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁ ମିଲ୍ ବାହାରେ ଢାଳିଦେବା ସହିତ ଖରାପ ପାଣିକୁ ବାହାରେ ରଖାଯାଉଛି। ତତ୍ସହିତ ରାଇସ୍ ମିଲ୍ରୁ ବାହାରୁଥିବା ପଚି ନଷ୍ଟ ହୋଇଯାଇଥିବା କେମିକାଲ ମିଶ୍ରିତ ଚାଉଳ ବାହାରେ ପକାଇବା ଫଳରେ ତାହାକୁ ଖାଇ କୁଟଲିଂ, ନୂଆସାହି, ବୋହୁବନ୍ଧ ଆଦି ଗ୍ରାମବାସୀଙ୍କ ଗୋରୁଙ୍କର ମୃତ୍ୟୁ ହେଉଛି। ଗୋରୁମାନେ ଚରିବା ସମୟରେ ଏହାକୁ ଖାଇବା ପରେ ସେମାନଙ୍କ ପେଟ ଫୁଲିବା ପରେ ସେମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ଗତ 10 ଦିନ ମଧ୍ୟରେ 15ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏ ବାବଦରେ ଉକ୍ତ ରାଇସ୍ ମିଲ୍ ମାଲିକଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ହୋଇଥିବା ବେଳେ ଅଭିଯୋଗ ଆଣି ପ୍ରତିକ୍ରିୟା ରଖୁଛନ୍ତି ଗ୍ରାମବାସୀ।
ଏଇ ରାଇସ୍ ମିଲ୍ ଯେଉଁ ପଡ଼ିଛି ଡାହିରନି, ସେ ମିଠା ଚାଉଳ ଖାଇକି ଆମର ଗାଈ ଗୋରୁ ଏମିତି ମଲେନି, 20ଟା ମରିଗଲେନି। ଆଉ ମାଲିକ କହିଲା, ମାଲିକ କହୁଛି ମୋର ମୁଁ କିଛି ବୁଝାବୁଝି କିଛି କରୁନାହିଁ, କରିବିନି।
ବୁଝାବୁଝି ମୁଁ କରିବିନି।
ଆମ ସାର୍ ଆସିକି ଆମକୁ ଡାକି ଟ୍ରିଟମେଣ୍ଟ କରିଥିଲେ। ଆମେ ତାର ସେଇ କଥା କହିକି ତାର କଲା ପରେ ସେ ଆଉ କିଛି ବୁଝାବୁଝି କିଛି କରୁନାହାନ୍ତି। ଆମର କିଛି କରିବ ଆମର ଆଉ
ତ ପାଖାପାଖି କେତେ ଗୋରୁ ମଲେଣି?
ମଲେନି, 20-25 ଖଣ୍ଡେ ମରିଗଲେନି। ସେ କିଛି ପୁରା ବୁଝାବୁଝି କରୁନାହାନ୍ତି, କିଛି ବୁଝୁନାହାନ୍ତି ସେ ବିଷୟରେ।
ସେମାନେ ବୁଝୁନାହାନ୍ତି ପରା।
ଆଉ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମର କ୍ଷତିପୂରଣ ଚାହୁଁଛୁ, ଆମର କ୍ଷତିପୂରଣ।
କ'ଣ ନା
ନାଁ ହେଉଛି ଗୁଡରା ହେମ୍ବ୍ରମ।
ଆଉ କ'ଣ ହେଇଛି ଘଟଣା?
ଘଟଣା ହେଇଛି ଆମର ଏଇ ଯେଉଁ 13 ତାରିଖ ଦିନ ଗୋଡାଉନରେ ଆମର ଏଇ ଯେଉଁ ରାଇସ୍ ମିଲ୍ ଚାଉଳ ଯେଉଁ ପକେଇଦେଲେ ସେ ଦକ୍ଷିଣ ପଟରେ, ସେ ଗୋଡାଉନ୍ ଚାଉଳ ଖାଇକି ଗୋରୁ ଗୁଡ଼ାକୁ ମରିଗଲେଣି। ବହୁତ ଗୋରୁ ମାନେ ଦିନକୁ ଗୋଟେ ଦୁଇଟା ଗୋଟେ ଦୁଇଟା 16 ତାରିଖ କତିରୁ ଚାଲିଲାଣି ଗୋରୁ।
ଟିକେ ଆପଣ ପରିଚୟ ଦିଅନ୍ତୁ, ନାମ କ'ଣ, ଆଉ କେଉଁଠି ଘର ଆପଣ, ଆଉ କ'ଣ ହେଇଛି ଘଟଣା?
ଖଇର ପାତ୍ର। କୁଟିଂ ନୂଆସାହି। ଘଟଣା ହେଇଛି, ଆଉ ହଡ଼ିଆ ଛାଡ଼ି ଦେଇଥିଲେ, ଆଉ ହେଉଛି ଡାହିକି ଯାଇଥିଲେ ମିଲ୍କୁ। ମିଲ୍ରୁ ଆସିକିରି ହଡ଼ିଆ ମୁଣ୍ଡ ଘୁରେଇ ଦେଲା, ଚାଉଳ ବାନ୍ତି କଲା, ଝାଡ଼ା ହେଲା ଚାଉଳ, ତାପରେ ମରିଗଲା। ଆଉ ଡାକ୍ତର ଡାକିଥିଲେ, ଭଲ ହେଲାନି।
କେତେଟା?
ଗୋଟେ ମରିଗଲା, ଆଉ ଗୋଟେ ଅଛି।
ତ ଏ ଦୋଷ କାହାର?
ଆଉ ଦୋଷ କାହାର? ଚାଉଳ ବାଲାର, ଆଉ କାହାର?
ତ ଏ ବାବଦରେ ପୂର୍ବରୁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ଆପଣ?
ହଁ, କରିଛନ୍ତି।
ଆଉ କ'ଣ କହୁଛନ୍ତି ସେମାନେ, ମିଲ୍ ମାଲିକ କ'ଣ କହୁଛନ୍ତି? ଆଉ
ମିଲ୍ ମାଲିକ କହୁଛନ୍ତି ଆମର କିସ କରିବ, ଆମେ ନଦେନେ ହଡ଼ିଆ ତୁମେ କିସ କରିବ? ଆମେ ଗରିବ ଲୋକ କରିଛେ ହଡ଼ିଆ, କାହିଁକି ଦେବନି ତୁମେ କ୍ଷତିପୂରଣ? କାହିଁକି ଦେବନି? କ୍ଷତିପୂରଣ ଦେଇତେ ବାଧ୍ୟ ଅଛି, ନହେଲେ ଆମେ କୋର୍ଟରେ କେସ୍ କରିବୁ।
ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।